ଅଧିକ୍ଷକଙ୍କୁ ଘେରିଲେ ନର୍ସିଂ ଛାତ୍ରଛାତ୍ରୀ। ସମ୍ବଲପୁର ବୁର୍ଲା ଭିମସାରରେ ଉତ୍ତେଜନା। ନର୍ସିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭୀମସାର ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନର୍ସିଂ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଭୀମସାର ନର୍ସିଂ କଲେଜ ଛାତ୍ରଛାତ୍ରୀମାନେ ଦୀର୍ଘ ୨୦ ଦିନ ଧରି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଜାରି ରଖିଛନ୍ତି। ଭୀମସାର ନର୍ସିଂ କଲେଜ ଅଧ୍ୟକ୍ଷ ଲୀଳାରାଣୀ ସ୍ୱାଇଁ ବେଆଇନ ଭାବେ ଛାତ୍ରଛାତ୍ରୀମାନଙ୍କ ଠାରୁ ଜୋର ଜବରଦସ୍ତି ଅର୍ଥ ଆଦାୟ କରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜ ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ୬୭ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ କଲେଜ ଅଧ୍ୟକ୍ଷ ଅର୍ଥକୁ ମଧ୍ୟ ଚଳୁ କରିଦେଇଥିବା ଜଣାଯାଇଛି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ କର୍ତ୍ତୃପକ୍ଷ ଏକ ୫ ଜଣିଆ ତଦନ୍ତ କମିଟି ଗଠନ କରିଥିଲେ। ଏହି ତଦନ୍ତ କମିଟି ଗତ ୨୮ ତାରିଖ ଦିନ ତାହାର ତଦନ୍ତ ରିପୋର୍ଟ ପ୍ରଦାନ କରିବା କଥା। ହେଲେ ଆଜି ପର୍ଯ୍ୟନ୍ତ କମିଟି ତାହାର ତଦନ୍ତ ରିପୋର୍ଟ ପ୍ରଦାନ କରିନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଫଳରେ ଶତାଧିକ ଛାତ୍ରଛାତ୍ରୀ ଭୀମସାର ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଅଧୀକ୍ଷକ କିଛି ରିପୋର୍ଟ ପ୍ରଦାନ ନ କରନ୍ତି, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନ ଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ହେଉଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାଘାତ ହେଉଥିବା ଜଣାପଡ଼ିଛି।
ଆମେ ଗତ ୨୦ ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛେ, ଆମ କଥା କେହି ବି ଶୁଣୁନାହାନ୍ତି। ଆଉ ଯେତେବେଳେ ଆମକୁ କୁହାହେଇଥିଲା ଯେ ୨୫ ତାରିଖ ଦିନ ତୁମକୁ ତଦନ୍ତ ରିପୋର୍ଟ ଦିଆହେବ, ତ ଆମର ଦାବି ଥିଲା ଯେ ୩-୪ ଦିନ ଭିତରେ ଦିଆଯାଉ, କିନ୍ତୁ ଶୁଣାଗଲା ନାହିଁ। ତେଣୁ ଆମେ ବି ସେଇ ଷ୍ଟ୍ରାଇକ୍ରେ ବସିଲୁ, ୨୫ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ, ୨୫ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ଯେତେବେଳେ ତଦନ୍ତ ରିପୋର୍ଟ ମାଗାଗଲା, ସେ ଆମକୁ କହିଲେ ଆଉ ଏମିତି ହେବନି, ଏମିତି ଗଭର୍ଣ୍ଣମେଣ୍ଟର ହୁଏନି, ଟାଇମ୍ ଅନୁସାରେ ହୁଏନି। ଯେତେବେଳେ ଆମେ ସେଦିନ ସେଇ ଦିନଠାରୁ ଆମର ଦିନ ରାତି ଷ୍ଟ୍ରାଇକ୍ ଆରମ୍ଭ ହେଇଗଲା। ତାହେଲେ ଆମେ ଷ୍ଟ୍ରାଇକ୍ରେ ଯେତେବେଳେ ଅଫିସର ମାନେ ଆସିଥିଲେ, ଆମେ ତାଙ୍କୁ କହିଲୁ ଯେ ଆଜି ଆମର ଥିଲା, କାହିଁକି ଦିଆଗଲାନି? ସେ ଆମକୁ କହିଲେ ଯେ ଗଭର୍ଣ୍ଣମେଣ୍ଟର ଏମିତି ଆଜି ଦିଆହେବ ବୋଲି କୁହାଯାଇଛି ବୋଲି ଦିଆଯିବନି। ତାହେଲେ ଆମର କହିବା କଥା ଯେ ଗଭର୍ଣ୍ଣମେଣ୍ଟ କ'ଣ ପଙ୍କ୍ଚୁଆଲ ନୁହନ୍ତି? ଏଇ ରିପୋର୍ଟରେ ଗଭର୍ଣ୍ଣମେଣ୍ଟ କ'ଣ ପଙ୍କ୍ଚୁଆଲ ନୁହନ୍ତି? ତାପରେ ସେ ଆମକୁ କହିଲେ ନାଇଁ, ତୁମକୁ ୭ ଦିନ ପରେ ଦିଆଯିବ। ତାପରେ ହଁ, ଆମକୁ ଆସୁରାନ୍ସ ଦେଲେ, ହଁ ୭ ଦିନ ପରେ ଦିଆଯିବ। ତାପରେ ଏଇ ଗତ ପରଦିନ ଭାଇ ୧ ତାରିଖ ଦିନ ସମସ୍ତେ ଆସିଥିଲେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ। ତ ସିଏ ଆମ କଥା ନ ଶୁଣିକି ଆମକୁ ଛାଡ଼ିକି ପଳେଇଲେ। ତାପରେ ପିଲାମାନେ ଯେମିତି ଦାବି କଲେ, ସେ କହିଲେ ଯେ ତୁମକୁ ୩ ତାରିଖ ଦିନ ୪୮ ଘଣ୍ଟା ଭିତରେ ଦିଆହେବ। କିନ୍ତୁ ୩ ତାରିଖ ସରିଗଲାଣି, ୪୮ ଘଣ୍ଟା ଅଲରେଡ଼ି ସରିଗଲାଣି। ସିଏ ଆମ କଥା କୌଣସି
ସେଇଟା ତ ସତ କଥା, ମାନେ ବହୁତ ଟାଇମ୍ ୱେଷ୍ଟ ହେଉଛି ଆଉ କେହି ଶୁଣୁନାହାନ୍ତି। ଆମେ ହାୟର ଅଥରିଟିକୁ କହିଛୁ, ତ ଏଇଠି ଏ କଥା ହେଲା ଯେ ଆମେ କାହାକୁ ଜଣେଇବୁ? ଆମେ ଉପର ଅଥରିଟିକୁ ଜଣେଇଲେ ସେମାନେ କହୁଛନ୍ତି ଆମେ ତୁମର କେହି ନୁହଁ। ତ ଜଣେଇବୁ କାହାକୁ? ଏଇଠି କୋଶ୍ଚିନ୍ଟା ହେଲା ଜଣେଇବୁ କାହାକୁ?
ଏଇ ମଧ୍ୟରେ ରୋଗୀ ସେବା ପ୍ରଭାବିତ ହେଉଛି, ତୁମମାନଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି।
ହଁ, ସେଇଟା ତ ହେଉଛି। ରୋଗୀ ସେବା ଆଉ ପାଠପଢ଼ା ବହୁତ ଇଫେକ୍ଟ ପଡ଼ିଲାଣି, କାରଣ ଆମେ କ୍ଲାସେସ୍ ବନ୍ଦ କରିକି ଆଉ ମାନେ ଡ୍ୟୁଟି କରିପାରୁନୁ, ବହୁତ ଇଫେକ୍ଟ ପଡ଼ୁଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।